ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେ, ଆଶା କରୁଛେ ସମସ୍ତେ ବହୁତ ବହୁତ ଭଲ୍ ଥିବ। ତ ଏଖେନ୍ ଟାଇମ୍ ହଉଛେ 10 ଆଉ ମୁଇଁ ଆଜକା କିଛି ହିଁ କାମ ନିହା କରେ। ବାବୁ ଛୁଆ କେ ଆଜକା ଖାଲି ଧରିଛେ। ତ ଦିନେ ଦିନେ ହେନ୍ତା ହେସି, ଖାଲି ଧରିଥିଲେ ଖାଲି ଶୁଇସି। ଆଉ ଏଖେନ୍ ଶୁଆଇଦେଲି, ଏଖେନ୍ ଧରିଥିଲି ତ ଶୁଇଥିଲା। ଏଖେନ୍ ଜଷ୍ଟ ମୁଇଁ ଉଠଲି, ମାନେ ଆଗଲେ ନୁ ଉଠି ହେଇଥିଲି, ଲେକିନ୍ ତାର୍ ଶୋଇବାର ଲାଗି ଶୁଆବାର ଲାଗି ମୁଇଁ ବି ତା ସାଙ୍ଗେ ଶୁଇଥିଲି ଆଉ ଟିଭି ଦେଖୁଥିଲି। ତ ମୁଇଁ ଉଠିଗଲି ବେଲେ ତାକୁ ନାଇଁ ବେଦେ ଉଠିଗଲା। ଏନ୍ତା ଶୋଇସନ୍ ବେଟା, ମୁଇଁ କାମ ନି କରେ? ହେଁ, ମୁଇଁ କାମ ନି କରେ ରାଜା ବାବୁ, ଏ ବାବୁ, ବାବୁରେ ଶୋଇଥା ନା, ମୁଁ ଯାଉଛେ କାମ କରିବି। ତ ନାନୀ ଛୁଆ ବି ବାଥରୁମ୍ ଯାଇଛେ ଆଉ ମୁଇଁ ଯାଉଛେ ବର୍ତନ ମାଜବି। ମୁଇଁ ବର୍ତନ ମାଞ୍ଜୁଥିଲି, ଅଧା ମାଜିଥିଲି ଆଉ ଅଧା ନି ମାଜିଥି ନା। ଆରୁ ଅନଲାଇନ୍ ଥି ଚକୁ ଏଟା ମଗେଇଥିଲୁ ତ ଆଇଲା ହେଟା। ଆଉ ହେଟା ମୁଇଁ ଖୋଲିକରି ଦେଖୁଥିଲି ଯେ ବାପରେ, କେତନି କେତେ ମାନେ ପ୍ୟାକ୍ କରିଥିଲେ, ଦୁଇଟା ତିନିଟା ଜରି ଥର୍ମୋକୋଲ୍ ହେନ୍ତା ମାନେ ପୁରା ସେଫ୍ଟି ଥି ଭେଜିଥିଲେ କୁହ ନା। ଆରୁ ପୁରା ଆଦେ ଚକୁଟା ଲେକିନ୍ ବହୁତଟେ ଧାର ଥିଲା, ତ ହେଥିର୍ଲାଗି ଏତେ ମାନେ ପ୍ୟାକ୍ କରି କରାଥିଲା। ତ ହେଟା ବଢ଼ିଆ ଥିଲା ଚକୁଟା। ଏନ୍ତା ଚକୁ ପୁରା ସେ ଠେଲା ମାନକେ ୟୁଜ୍ କରସନ୍, ଗୁପଚୁପ୍, ପାଓ ଭାଜି ପ୍ରାୟ ଠେଲା ଥି ଏନ୍ତା ହି ଚକୁ ମୁଇଁ ଦେଖ୍ସି। ଆଉ ଏଇଟା ମୁଇଁ ଚଉଲ୍ ବତୁରେଇଥିଲି ରାତି, ତ ମୁଇଁ ଚଉଲ୍କେ ମିଶି ମାନେ ଗ୍ରାଇଣ୍ଡରର କାଞ୍ଚି ଦେଇ ଦଉଛେଁ। ଆଉ ଅଦା ଲେସୁନ୍ ବି ଦେଲେ ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ଅଦା ଲେସୁନ୍ ହିଁ ଦେସି ଏନ୍ତା ପିସ୍ଲା ବେଲେ। ଆଉ ଗୁଟେ ଜାଗା ହେଟା ଫ୍ରିଜ୍ ଥି ରଖିଦେବି ଆଉ ଗୁଟେ ଜାଗାରଟା ଖାଲି ବନାବି, କାହିଁକି ଦୁଇ ପହର ଟାଇମ୍ ହେ। ନନି ଛୁଆକେ କହିଲି ଏବେଟା ନି ବନଉ କହିଲି ବେଲେ, ନି ମା, ମତେ ଖାଲି ହେଲେ ବନେଇଦେ ବଏଲା ବେଲେ ତାର୍ ଲାଗି ଖାଲି ବନେଇ ଦଉଛେଁ। ଆଉ ଭାତ ବି ହେଇଗଲାନ। ତ ଇନ ଚିଲାକେ ନନି ଛୁଆକେ ଦେଇ ସାରଲି, ଏଟା ମୁଇଁ ତୁନ୍ ରାନ୍ଧି ପକଉଛେଁ। ଆଉ ସେଥି ବସେଇଛେଁ, ମାଖନ୍ ସିଝେଇ ଦେଇଛେଁ, କାହିଁକି ପିଠା ବନାବି କହିକରି। ଆଉ ମାଖନ୍କେ ସିଝେଇ ଦେଇଛେଁ। ଏଇନ ମୁଇଁ ଆମ୍ର ଝୋଲ୍ ବନାବି, ଲେତି। ତ ଏଇଟା ପଞ୍ଚଫୁଟନ୍ ଦେଇଛେଁ, ଆଉ ପଞ୍ଚଫୁଟନ୍ ଦେଲେ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ମାନେ ସ୍ମେଲ୍ ବଢ଼ିଆ ହେସି। ତ ମୋର୍ ନନୀ ବଢ଼ିଆ ମହକୁଛେ ମା, କାଁଟା ଦେଇଛୁ ଯେ କହୁଛେ। ମେଥି ଏସବୁ ଥିସି ତ ଆଉ ବଢ଼ିଆ ସ୍ମେଲ୍ ହେସି। ତ ମୁଇଁ ଇଟାକେ ଏନ୍ତା ଗୁଣ୍ଡା ମସଲା ଟିକେ ଦେଇ ଦେଇଛେଁ। ଆଉ ଏଥି ବେଶୀ ମସଲା ଦେଲେ ଭଲ୍ ନାଇଁ ଲାଗେ, ତ ଟିକେ ଖାଲି ଅଦା ଲେସୁନ୍ ଟିକେ ହିଁ ଖାଲି ଦେଇଛେଁ। ଆଉ ମସଲାକେ ଭାଜି ପକଉଛେଁ ଭଲସେ, ଆଉ ଚାରିଟା ଲେତି ହିଁ ଖାଲି ଝୋଲ୍ କରୁଛେଁ। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନ ଅମଲେଟ୍ ମୋତେ ବିନା ପିଆଜ ଦେଲାଟା ହିଁ ଭଲ୍ ଲାଗ୍ସି, ଲେକିନ୍ ତାପନେ ବି ଖାଇବେ, ତ ସେଥିର୍ଲାଗି ମୁଇଁ ପିଆଜ, କଞ୍ଚା ମିର୍ଚା, ଟମାଟର ଆଉ ସବୁ ଶୁଖା ପାଉଡ଼ର ମାନେ ମସଲା ପାଉଡ଼ର ମାନେ ଦେଲେ ହିଁ ତାପନେ ମସଲା ବାଲା ଖାଏସନ୍। ତ ମୁଇଁ ହେନ୍ତା ହିଁ ବନେଇ ଦଉଛେଁ। ଆଉ ଇନ ଖଣେ ହିଁ ଟମାଟର ନେଇଛେଁ, କାଏଁ ବେଶୀ ଗୁଟେ ନେଲେ ବହୁତ ହେଇଯିବା, ତ ହେଥିର୍ଲାଗି। ଆଉ ଏଟା ଗୁଣ୍ଡା ମସଲା ମାନେ ସବୁ ଦେଇ ଦଉଛେଁ ଟିକେ ଟିକେ। ଆଉ ମୁଇଁ ଆଜକା ବର୍ତନ ମାଜଲି, ତ ମୁଇଁ ଯେନ୍ ରନ୍ଧା ଘର ଷ୍ଟାଇଲ୍ସ ମାନେ ଅଛେ ନା, ସବୁ ଇଗୁରାକେ ମାନେ ଧୁଇଲି ଆଉ ମାଜଲି, କାଏଁ ରାନ୍ଧି ରାନ୍ଧି ପୁରା ତେଲ୍ ତେଲ୍ ହେଇଯାଇଥିଲା। ତ ହେଥିର୍ଲାଗି ସବୁ ଉପର ଯେନ୍ ତାଖାର ଡବା ମାନେ ଅଛେ, ସେଟାକେ ବି ଧୁଇଲି। ଆଜି ରନ୍ଧା ଘରେ ପୁରା ସଫା କଲି କୁହନ। ତ 2 ଦିନ ହେଲାନ ମୁଇଁ ଖାଲି ଘର ଦ୍ୱାର ଖାଲି ସଫା ସୁତର କରୁଛେଁ, ହେଥିର୍ଲାଗି ଟିକେ ମତେ ନା ଥକା ଥକା ଲାଗୁଛେ, ବହୁତ କାମ କରିଦଉଛେଁ ଲେଖା ଲାଗୁଛେ। ତ ହେନ୍ତା କାମ ସବକର୍ ଘରେ ହେଇଥିସି, ଏତେ କର ତ କରସନ୍ ହିଁ କରସନ୍। ତ ଇନ ଧନିଆ ପତର ବି ଟିକେ ଦେଇ ଦଉଛେଁ। ଆଉ ମୁଇଁ ଏତେ ବଟର୍ ଦେଇଛେଁ, ବଟର୍ ଥି ଅମଲେଟ୍ ପୁଡ଼ାଲେ ବହୁତ ବଢ଼ିଆ ଲାଗ୍ସି ବେଲେ। ଆଉ ନା ମୋଟା ହିଁ ପୁଡ଼ାଲେ ମତେ ଭଲ୍ ଲାଗ୍ସି, ଲେକିନ୍ ଉଲ୍ଟେ କାଜେ ଟିକେ ଲାଗ୍ସି। ଆଉ ମୋର୍ ପାତିଆର ମାନେ ଯେନ୍ ଚଉଡ଼ାଟା କମ୍ ଅଛେ ତ ନା ଉଲ୍ଟେନି ଜଲ୍ଦି। ଆଉ ଏଥି ଉଲ୍ଟଉଥିଲି, ଲେକିନ୍ ଟିକେ ଭାଙ୍ଗିଗଲା ଯେ ଫିର୍ ବି ମେକଅପ୍ ହେଇଗଲା, ଚଲିଯିବା। ଆଉ ହେଇଗଲା ମୋର୍ ଅମଲେଟ୍, ଫିର୍ ବି ଟିକେ ପଡ଼ିଗଲା, ତ ହେସି ଏନ୍ତା। ଆଉ ଏଇଟା ବାହାର କରିଦଉଛେଁ ନନି ଛୁଆକେ ମୋର୍ ଲାଗି ଆଉ ତାକର୍ ଲାଗି। ଆଉ ଅଧା ବଚିଗଲା, ତ ନନି ଛୁଆ ପଛେ ଖାଇଦେଲା ଏଟା ସସ୍ ସାଙ୍ଗେ। ଆଉ ଖାଇ ଖୁଆ ସାରଲୁ। ଆଉ ଏଇଟା ମୁଇଁ ଫ୍ରିଜ୍ ସଫା କରୁଛେଁ। ଫ୍ରିଜ୍ ବି ବହୁତ ଦିନୁ ନି ସଫା କରିଥେଇ, ତ ହେଥିର୍ଲାଗି। ଆଉ ମୁଇଁ ଫ୍ରିଜ୍ର ଯେନ୍ ଉପରେ ସେ ଡାଇନିଂ ଟେବୁଲ୍ ଥି ଯେନ୍ ଖାଇଲା ବେଲେ ଯେନ୍ ମାନେ ମ୍ୟାଟ୍ ଟାଇପ୍ର ବିଛାସନ୍, ତ ମୁଇଁ ସେଟାକେ ଦେଇଦେସି, କାଏଁଯେ ସାମାନ ବାହାର ଭିତର ଥି ଘାରି ଘାରି ହେଇଯିସି, ତ ସେ ଜିନିଷଟା ନି ହୁଏ ହେଟା ଦେଇଦେଲେ। ଆଉ କିଛି ବି ପଡ଼ବା ବୋଲେ ତାର୍ ଉପରେ ହିଁ ପଡ଼ବା, ତ ସେଟାକେ ଧୁଇଦେଲେ ବି ହେଇଯିବା। ତ ମୁଇଁ ହେନ୍ତା ହିଁ ଦେସି। ଆଉ ଫ୍ରିଜ୍କେ ଇଟା ସଫା ସୁତର କରି ପକାଲି ବଢ଼ିଆ ସେ। ଆଉ ସାମାନ ମାନେ ଫିର୍ ସେଟିଂ ଥି ରଖି ପକଉଛେଁ ଭଲସେ। ଆଉ ଇଟା ଶାଗ୍ ଅଛେ, କୁଇଲେର୍ ଶାଗ୍ ମାନେ ଅଛେ। ତ କୁଇଲେର୍ ଶାଗ୍ ବହୁତ ଭଲ୍ ଲାଗ୍ସି ମତେ। ପିଆଜ ସର୍ ସର୍ କରି ଭାଜଲେ ବଢ଼ିଆ ଲାଗ୍ସି। ତ ଏଇଟା ବଟର୍କେ ବି ମୁଇଁ ଗୁଟେ ଡବାଥି ରଖି ଦଉଛେଁ। ହେଇ ଡବାଥି ବଟର୍ ରଖ୍ସି, ବାକି ଆଣିଥିଲି ତ ନି ରଖିଥେଇ ନା ଡବା ମାନକେ, ତ ଏଇଟା ଡବା ମାନକେ ହିଁ ରଖି ଦଉଛେଁ। ଆଉ ମୁଇଁ ଶାଗ୍ ତୁନ୍ ପୁରା ଏନ୍ତା ଡବା ମାନକେ ହିଁ ରଖ୍ସି ଏନ୍ତା, ଆଉ ଏନ୍ତା ଡବା ମାନକେ ରଖ୍ସି। ମୋର୍ ଫ୍ରିଜ୍ ଥି ଖାଲି ଡବା ହିଁ ବେଶୀ ଥିସି। ତ ନାନୀ ଛୁଆ ବି ମୋର୍ ସାଙ୍ଗେ କରି ଲାଗୁଥିଲା କାମ୍। ବାବୁ ଛୁଆକେ ଦେଖିଦେସି ବେଲେ ମୁଇଁ କରିପାରସି। ବାବୁ ଛୁଆ କାନ୍ଦେନି, ବାକି ତାର୍ ପାଶେ ବି ତ ଜଣେ ଦରକାର, ତ ଥିସି ତାପନେ। ଆଉ ଇଟା ଗୁରସ୍ ବି ଆଣିଥିଲେ ଥିଲା, ତ ଧୁଇ ଧୁଆ କରି ଏଟା ଫ୍ରିଜ୍ ଥି ରଖିଦେଲି। ଆଉ ଏଇଟା ସୋସ୍ ମାନେ ଡବା ମାନକେ ଭରି ଦଉଛେଁ ଆରୁ ରଖି ଦଉଛେଁ। ଆଉ ହେଥି ପାଏନ୍ ବି ଟିକେ ଟିକେ ଦେଇ ଦେଇ କରିଦେଲି। ତ ପାଏନ୍ ଦେଲେ ବି କିଛି ନୁହେଁ, ମୁଇଁ ଏନ୍ତା କର୍ସି, ନିଥରେ ଦେସି। ଆଉ ବୋତଲ ମାନକେ ଲଟକି ଥିସି, ତ ପାଏନ୍ ଟିକେ ଦେଇକରି ଏନ୍ତା ହଲେଇ କରି ଫିର୍ ଡାଲି ଦେସି। ଆଉ ସବୁ କାମ କୁମା ସଫା ସୁତର କରି ସାରଲି। ତାରପରେ ଏଇଟା ମୋର୍ ମୁଡ଼େ ତେଲ୍ ଟିକେ ଲଗଉଛେଁ। କେବୁନ ତେଲ୍ ନି ଲଗେଇଥାଇ, ତ ଖରାଥି କାମ ମାନେ ବି କରି କରି ମୁଡ଼୍ ଚିଆସି ତେଲ୍ ନି ଲଗାଲେ। ତ ଏଇଟା ମୁଇଁ ଲଗେଇ ପକଉଛେଁ। ତ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗଲେ please like, subscribe, share, comment କରିଦେବେ। ତ ବାଏ, ଫିର୍ ଦେଖା ହମା ଆଉ ଗୋଟେ ବ୍ଲଗ୍ ଥି। ମୋର୍ ନନୀ କେନ୍ତା ପାପ କରିଛେ ନି।